ଅଂଶ ଆଉ ମଲ୍ଲିକାର ବାହାଘର ଆମ ପାଇଁ କିଛି ଗୋଟେ ଛୋଟିଆ ସମସ୍ୟା ନୁହେଁ ରାଜନ, ବରଂ ଇଏ ଆମ ପାଇଁ ଭବିଷ୍ୟତର ଗୋଟେ ବହୁତ ବଡ଼ ବିନାଶର ସୂଚନା। ତୁମେ ବୁଝିପାରୁଛ ତ? ମହାବିନାଶ। ଯଦି ସତକୁ ସତ ସେ ଦି ଜଣଙ୍କର ବାହାଘର ହେଇଯାଏ ଆଉ ଏ ଘରକୁ ସେ ଦି ଜଣଙ୍କର କୌଣସି ଉତ୍ତରାଧିକାରୀ ଆସିଯାଏ, ତାହେଲେ ତମେ ଜାଣିନିଅ ଆମର ଏ ଘରେ ଶାସନ କରିବାର ସବୁ ସ୍ୱପ୍ନ ସବୁ କିଛି ଧୂଳିସାତ ହେଇଯିବ। ଆରେ ସେ ଅନାଥ ଅନି, ତା ନାଁରେ ତ ପ୍ରପର୍ଟି ପାଇଁ ଆମେ କୋର୍ଟରେ ଲଢ଼ିପାରିବା, କିନ୍ତୁ ଯଦି ମଲ୍ଲିକାର ସନ୍ତାନ ଏ ଦୁନିଆକୁ ଆସିଯାଏ ତାହେଲେ ଅଂଶର ରକ୍ତର ଅଧିକାର ଆଇନ ବି ତା ହାତରୁ ଛଡ଼େଇ ନେଇଯାଇ ପାରିବନି।
କିନ୍ତୁ ଶାଲିନୀ, ତୁମେ ଦେଖିଲ ନା, ଅଂଶ ମୁଣ୍ଡରେ ବି ମଲ୍ଲିକାକୁ ବାହା ହେବାର ଭୂତ ସବାର ହେଇଗଲାଣି। ହଁ, ଆଉ ମୋତେ କାହିଁ ଲାଗୁନି ତା ବାହାଘରକୁ ଅଟକାଇବା ଆମ ପାଇଁ ଏତେ ସହଜ ହବ।
ଡାଡ୍, ତମେ ଦେଖିଲ ତ, ସେ ଅନି କଥା ଶୁଣି ଅଂଶ ଭାଇ ବାହା ହେବାକୁ ବି ରାଜି ହେଇଗଲା। ମୁଁ ତ ବୁଝିପାରୁନି ଏବେ ଆମେ କ'ଣ କରିବା।
ଯିଏ ଏ ସମସ୍ୟାର ମୂଳ କାରଣ, ସିଏ ହିଁ ଆମକୁ ସମାଧାନର ରାସ୍ତା ଦେଖେଇବ।
ମାନେ?
ଅନି ହେଉଛି ସେଇ କଡ଼ି ଯିଏ ଅଂଶ ଆଉ ମଲ୍ଲିକାକୁ ଯୋଡ଼ିଛି। ଅଂଶ ବାହା ହେବାର ମୂଳ କାରଣ ହେଉଛି ଅନି। ଯଦି ଅନିର କିଛି ହେଇଯାଏ?
ତମେ କ'ଣ କହିବାକୁ ଚାହୁଁଛ ମମ୍?
ଅଂଶ ଅନି ପାଇଁ ମାଟିଏ ଖୋଜୁଛି। ଆମକୁ ଅଂଶ ସାମ୍ନାରେ ଏମିତି କିଛି କରି ଦେଖେଇବାକୁ ପଡ଼ିବ ଯେଉଁଥିରେ ଜଣା ପଡ଼ିଯିବ ମଲ୍ଲିକା ଅନିର ମା ହେବା ପାଇଁ ଯୋଗ୍ୟ ନୁହେଁ। ଯଦି ଆମେ ପ୍ରମାଣିତ କରିଦେବା ମଲ୍ଲିକା ଅନିର ଠିକ୍ ଭାବେ ଯତ୍ନ ନେଇପାରୁନି କି ସିଏ ଅନିର ଗୋଟେ ଭଲ ମା ହେଇପାରିବନି, ତାହେଲେ ଅଂଶ ଏ ବାହାଘର ପାଇଁ ସିଧା ସିଧା ମନା କରିଦେବ।
ତମେ ଯାହା କହୁଛ ଏକଦମ ଠିକ୍ କହୁଛ, ହେଲେ ଏଇ କଥାଟାକୁ ଆମେ ପ୍ରୁଭ୍ କେମିତି କରିବା?
ଆକ୍ସିଡେଣ୍ଟ ରାଜନ।